ରାଜ୍ୟ ରାଜନୀତିକୁ ସରଗରମ କରୁଛି ସାଧାରଣ ନିର୍ବାଚନ। ନେତାଠୁ ପ୍ରାର୍ଥୀ ସମସ୍ତେ ଅସ୍ତବ୍ୟସ୍ତ ଏହି ନିର୍ବାଚନକୁ ନେଇ। ତେବେ ଗତ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ପ୍ରାର୍ଥୀଙ୍କ ଭାଗ୍ୟ ବନ୍ଦ ଅଛି ଭୋଟ ବକ୍ସ ଭିତରେ। ଆଉ ଆଶା ଆଶଙ୍କାରେ ସେମାନେ ଦିନ ଗଣୁଛନ୍ତି। ତେବେ ଏହି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ରେଡି ହେଲେଣି ରାଜ୍ୟବାସୀ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଥିବାବେଳେ ପୋଲିସଠୁ ପ୍ରଶାସନ, ଜନତାଠୁ ଅଫିସର ସମସ୍ତେ ପ୍ରସ୍ତୁତ ଅଛନ୍ତି। ନିୟମ ଅନୁସାରେ ଆଜିଠୁ ସରିବ ମତଦାନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ପ୍ରଚାର, ସଭା ଓ ଅନ୍ୟାନ୍ୟ ଦଳୀୟ କାର୍ଯ୍ୟକ୍ରମ। ତେଣୁ ଶେଷ ଦିନରେ ଜନମତ ସଂଗ୍ରହ କରୁଛନ୍ତି ପ୍ରାର୍ଥୀ। ତେବେ ଏସବୁ ଭିତରେ ମନ କିଣିନେଲେ ଧାମନଗର ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଆଜି ତାଙ୍କ ନେତୃତ୍ୱରେ ଦୋବାଲ ଜୋନ୍ ତରଫରୁ ବରିଷ୍ଠ ନାଗରିକଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ନାଗରିକମାନଙ୍କୁ ବାର୍ଦ୍ଧକ୍ୟ ସମୟରେ ବିଜେପି ସରକାରଙ୍କ ଦ୍ୱାରା ଆୟୁଷ୍ମାନ ଭାରତ ବିଷୟରେ ଆଲୋଚନା କରିଥିଲେ। 2024ରେ ଓଡ଼ିଶାରେ ବିଜେପି ସରକାର ଆସିଲେ ଏହି କାର୍ଡ ଦ୍ୱାରା ବିଶେଷ କରି ବୟସ୍କ ଲୋକ ବଡ଼ ବଡ଼ ମେଡିକାଲରେ ଚିକିତ୍ସା ପାଇପାରିବେ ବୋଲି କହିଥିଲେ। ଏଥିସହ ଶହ ଶହ ସଂଖ୍ୟାରେ ବରିଷ୍ଠ ନାଗରିକମାନେ ଯୋଗଦେଇ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଉ 2024ରେ ପୁଣି ଥରେ ଧାମନଗରରେ ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି ବୋଲି ବରିଷ୍ଠ ନାଗରିକ କହିଥିଲେ। ପରେ ବିଭିନ୍ନ ପଞ୍ଚାୟତରୁ ଅନ୍ୟ ଦଳର କର୍ମୀମାନେ ଆସି ବିଧାୟକଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।